ଚଳିତ ବର୍ଷ ଜୁନ୍ ମାସରେ ଆମେରିକା ଓ ୱେଷ୍ଟଇଣ୍ଡିଜ୍ରେ ଟି-20 ବିଶ୍ୱକପ୍ ଆୟୋଜନ ହେବ। କ୍ରିକେଟର ଏହି ସଂକ୍ଷିପ୍ତ ଫର୍ମାଟ ବିଶ୍ୱ ମହାକୁମ୍ଭ ସୂଚୀ ଶୁକ୍ରବାର ଜାରି କରିଛି ଆଇସିସି। 20ଟି ଦଳକୁ ନେଇ ବିଶ୍ୱକପ୍ ଜୁନ୍ 1ରୁ ଆରମ୍ଭ ହେବାକୁ ଯାଉଛି। ପ୍ରଥମ ମ୍ୟାଚ୍ରେ ମୁହାଁମୁହିଁ ହେବେ ଆୟୋଜକ ଆମେରିକା ଓ କାନାଡ଼ା। 1844ରେ ପ୍ରଥମ ଅନ୍ତର୍ଜାତୀୟ ମ୍ୟାଚ୍ରେ ଏହି ଦୁଇ ଦଳ ପରସ୍ପରକୁ ଭେଟିଥିଲେ। ପୁଣିଥରେ ଆମେରିକା କାନାଡ଼ା ମଧ୍ୟରେ ଲଢ଼େଇ ହେବାକୁ ଯାଉଛି। ବିଶ୍ୱକପ୍ର ସବୁଠୁ ବଡ଼ ଲଢ଼େଇ ଜୁନ୍ 9ରେ ହେବ। ଏହି ଦିନ ଭାରତ ଓ ପାକିସ୍ତାନ ମୁହାଁମୁହିଁ ହେବେ। ନିକଟରେ ଦିନିକିଆ ବିଶ୍ୱକପ୍ରେ ଭାରତ ଓ ପାକିସ୍ତାନ ପରସ୍ପରକୁ ଭେଟିଥିଲେ। ପାଖାପାଖି 8 ମାସ ପରେ ଉଭୟ ଦଳ ପୁଣି ବିଶ୍ୱକପ୍ ରଣାଙ୍ଗନରେ ଭେଟାଭେଟି ହେବାକୁ ଯାଉଛନ୍ତି। ଅବଶ୍ୟ କ୍ରିକେଟର ଫର୍ମାଟ ବଦଳିଯିବ, କାରଣ ଭାରତରେ ଆୟୋଜିତ ଦିନିକିଆ ବିଶ୍ୱକପ୍ରେ ପାକିସ୍ତାନ ନିଜର ଦଖଲ ଦେଖାଇ ପାରିନଥିଲା। ୱେଷ୍ଟଇଣ୍ଡିଜ୍ ଓ ଆମେରିକାରେ ଆୟୋଜନ ହେବାକୁ ଥିବା ଟି-20 ବିଶ୍ୱକପ୍ରେ ପାକିସ୍ତାନ ପୂର୍ବର ଅଲୋଡ଼ା ରେକର୍ଡରେ ପୂର୍ଣ୍ଣଚ୍ଛେଦ ପକାଇବାକୁ ଚେଷ୍ଟା କରିବ। କାରଣ ବିଶ୍ୱକପ୍ରେ ଭାରତୀୟ ଦଳ ପାକିସ୍ତାନ ନିକଟରୁ ଆଦୌ ହାରିନାହିଁ। ଏହାକୁ ପୁଣିଥରେ ଜାହିର କରିବା ପାଇଁ ଟିମ୍ ଇଣ୍ଡିଆ ଏବେଠାରୁ ରଣକୌଶଳ ଆରମ୍ଭ କରିଦେଇଛି। ବିଶ୍ୱକପ୍ର ଗ୍ରୁପ୍ ଏରେ ଭାରତ ସ୍ଥାନ ପାଇଛି। ଏହି ଗ୍ରୁପରେ ଭାରତ ସହ ଆମେରିକା, ପାକିସ୍ତାନ, କାନାଡ଼ା ଓ ଆୟର୍ଲାଣ୍ଡ ରହିଛନ୍ତି। ଭାରତ ତା'ର ବିଶ୍ୱକପ୍ ଅଭିଯାନ ଜୁନ୍ 5ରେ ଆୟର୍ଲାଣ୍ଡ ବିପକ୍ଷ ମ୍ୟାଚ୍ରୁ ଆରମ୍ଭ କରିବ। ଜୁନ୍ 9ରେ ଚିରାଚରିତ ପ୍ରତିଦ୍ୱନ୍ଦ୍ୱୀ ପାକିସ୍ତାନ ସହ, ଜୁନ୍ 12ରେ ଆମେରିକା ଓ ଜୁନ୍ 15ରେ କାନାଡ଼ା ବିପକ୍ଷରେ ଶେଷ ଲିଗ୍ ମ୍ୟାଚ୍ ଖେଳିବ ଭାରତ। ଟି-20 ବିଶ୍ୱକପ୍ର ଦୁଇଟି ସେମିଫାଇନାଲ୍ ଜୁନ୍ 26 ଓ 27 ତାରିଖରେ ତଥା 29 ତାରିଖରେ ମହାମୁକାବିଲା ବାର୍ବାଡୋସ୍ରେ ଆୟୋଜିତ ହେବ। ପ୍ରଥମ ଥର ପାଇଁ ଟି-20 ବିଶ୍ୱକପ୍ରେ 20ଟି ଦଳ ଭାଗ ନେବାକୁ ଯାଉଛନ୍ତି। ଏମାନଙ୍କୁ ଚାରିଟି ଗ୍ରୁପରେ ବିଭକ୍ତ କରାଯାଇଛି। ପ୍ରତି ଗ୍ରୁପରେ ପାଞ୍ଚଟି ଲେଖାଏଁ ଦଳ ରହିଛନ୍ତି। ଲିଗ୍ ମ୍ୟାଚ୍ ପରେ ଚାରିଟି ଗ୍ରୁପରୁ ଆଠଟି ଦଳ ପରବର୍ତ୍ତୀ ପର୍ଯ୍ୟାୟକୁ ଉନ୍ନୀତ ହେବେ। ଏହି ଆଠଟି ଦଳକୁ ଦୁଇଟି ଗ୍ରୁପରେ ବିଭକ୍ତ କରାଯିବ। ପ୍ରତି ଗ୍ରୁପରୁ ଦୁଇଟି ଲେଖାଏଁ ଦଳ ସେମିଫାଇନାଲକୁ ଯିବେ। 26 ଓ 27 ତାରିଖରେ ଦୁଇଟି ସେମିଫାଇନାଲ ଖେଳାଯିବ। ଏହାପରେ 29 ତାରିଖରେ ମହାମୁକାବିଲା ହେବ। ବିଶ୍ୱକପ୍ର ପ୍ରଥମ ସେମିଫାଇନାଲ ଜୁନ୍ 26ରେ ଗୁଏନା ଓ ଦ୍ୱିତୀୟ ସେମିଫାଇନାଲ 27 ତାରିଖରେ ତ୍ରିନିଦାଦରେ ଖେଳାଯିବ। ୱେଷ୍ଟଇଣ୍ଡିଜ୍ର ଛଅଟି ଭେନ୍ୟୁରେ 41ଟି ମ୍ୟାଚ୍ ଓ ଆମେରିକାର ତିନିଟି ଭେନ୍ୟୁରେ 16ଟି ମ୍ୟାଚ୍ ଖେଳାଯିବ। 29 ଦିନ ଧରି ଟି-20 ବିଶ୍ୱକପ୍ର ନବମ ସଂସ୍କରଣ ଆୟୋଜନ ହେବ ବୋଲି ଆଇସିସି ପକ୍ଷରୁ ଜାରି ଖେଳସୂଚୀରେ ସ୍ପଷ୍ଟ ହୋଇଛି। ଗ୍ରୁପ୍ ଏରେ ଭାରତ, ପାକିସ୍ତାନ, ଆମେରିକା, କାନାଡ଼ା, ଆୟର୍ଲାଣ୍ଡ। ଗ୍ରୁପ୍ ବିରେ England, Australia, Namibia, Scotland, Oman. Group ସିରେ West Indies, New Zealand, Afghanistan, Uganda, Papua New Guinea. Group ଡିରେ ଦ ଆଫ୍ରିକା, ବାଂଲାଦେଶ, ଶ୍ରୀଲଙ୍କା, ନେଦରଲ୍ୟାଣ୍ଡସ୍ ଓ ନେପାଳ ସ୍ଥାନ ପାଇଛନ୍ତି।